ନମସ୍କାର।
ନମସ୍କାର।
Welcome to Ananya Ojha official YouTube channel. ତ ଆଜି ଆମେ ମା ଝିଅ କିଛି ଗୋଟେ ନୂଆ ରେସିପି ଆପଣମାନଙ୍କୁ ଭେଟିଦେବୁ, ଯେଉଁଟାକି ଲାଡୋର ଖୁବ୍ ଫେଭରାଇଟ୍। ଆଣ୍ଡ ଏଇଟା ଆପଣ ମର୍ଣ୍ଣିଂ ସ୍ନାକ୍ସ କିମ୍ବା ଇଭିନିଂ ସ୍ନାକ୍ସରେ ବି ଘରେ ବନେଇକି ଖାଇପାରିବେ ଏବଂ ବ୍ରେକଫାଷ୍ଟ ସହିତ ଆପଣ ଟିଫିନରେ ମଧ୍ୟ ଛୁଆମାନଙ୍କୁ ସ୍କୁଲରେ ଦେଇପାରିବେ, ସେଇଟା ବହୁତ ଟେଷ୍ଟି ଲାଗିବ। ସୋ ସେଥିପାଇଁ କି ଖୁସି ଦେଖନ୍ତୁ, ତାର ନାଚ ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ବହୁତ ହି ଇଜି, ଯେଉଁଟାକି ମୁଁ ତା ପାଇଁ ବନାଏ। ସ୍ପେଶାଲି ଆମକୁ କେବଳ ବ୍ରେଡ୍ ଦରକାର ଆଣ୍ଡ ବ୍ରେଡ଼୍ରେ ହିଁ ଇଜିଲି ସେ ଆଇଟମ୍ଟା ହେଇଯିବ। ତେଣୁ ଲାଡୋର ଫେଭରାଇଟ୍ ରେସିପି କ'ଣ, ଚାଲନ୍ତୁ ଏକ୍ସପ୍ଲୋର କରିବା। ଏଇ ରେସିପି ପାଇଁ ମୁଁ ନେଇଛି ହକିନ୍ସ ଫୁଚୁରାର ଏଇ ପ୍ୟାନ୍। ଓକେ, ପ୍ରଥମେ ଟିକେ ଗରମ କରିଦେବା ଆଣ୍ଡ ଦେନ୍ ତାର ଷ୍ଟିକରଟା ଆରାମସେ ବାହାରି ଆସିବ।
ହଁ, ଠିକ କହିଲ ତ, ଟିକେ ଗରମ କରିଦିଅ।
ମୁଁ ଅଲରେଡ଼ି ବେସନ ନେଇଛି ଏଥିରେ 2 to 3 spoon and ମୁଁ ଟାଟା ସମ୍ପନ୍ନ ବେସନ ୟୁଜ୍ କରେ, ଯେଉଁଟାକି ପ୍ୟରିଟିର ଗ୍ୟାରେଣ୍ଟି ଦିଏ। ତ ଛୁଆମାନଙ୍କ ପାଇଁ ତେଣୁ ପିଓର ଜିନିଷ ଦରକାର। ଆଣ୍ଡ ବେସନରେ ମୁଁ ପକେଇବି ଗାଜର, ଫାଳେ ପିଆଜ, ଟିକେ କ୍ୟାପ୍ସିକମ୍ ଆଣ୍ଡ ହେଡ୍ ସାରା ଗ୍ରୀନ୍ ମଟର। ତ ଏଇ ସବୁକୁ ନା ମୋତେ ମ୍ୟାଶ୍ କରିବାକୁ ପଡ଼ିବ, ତ ସେଥିପାଇଁ ଗାଜରଟା ଟିକେ କାଟିଦେବା।
ଗୋଟେ ଖାଇଦେବି।
ଗାଜର ଟିକେ ଛୋଟ ଛୋଟ ପିସ୍।
ଗାଜରରେ ପ୍ରୋଟିନ୍ ଥାଏ।
ହଁ, ଠିକ୍ କହିଲ। ତ ଫାଇନାଲି ମୋର ଚପିଂ ଶେଷ। ଚପିଂକୁ ଏଇଠି ଆଡ଼୍ କରିବାର ଅଛି। ଏଇଟା ମୋ ମାମାର ଫେଭରାଇଟ୍ ଭେଜିଟେବଲ୍ସ। ଆପଣ ଚାହିଁଲେ ବି ଏଥିରେ କର୍ନ ଆଡ଼୍ କରିପାରିବେ, ବେବି କର୍ନ, କ୍ୟାବେଜ୍ ଏସବୁ ବି ଆଡ଼୍ କରିପାରିବେ।
ସଲ୍ଟ ପିଞ୍ଚ।
ସ୍ୱାଦ ଅନୁସାରେ ନମକ। ହଳଦୀ ଖାଇଲେ କ'ଣ ହୁଏ?
ହଳଦୀ ଗୁଣ୍ଡ।
ହଳଦୀ ଖାଇଲେ କ'ଣ ହୁଏ? କଞ୍ଚା ହଳଦୀ ଖାଇଲେ କ'ଣ ହୁଏ?
ଭଲ।
ଜର୍ମ ସବୁ।
ଜଳି ଜଳିକି ମରିଯାନ୍ତି।
ବାহ! ଏବେ ପକେଇବା ୟା ଦେହରେ ଟିକେ ହ୍ୱାଇଟ୍ ସେସମି, ଯାହାକୁ ଆମେ, ହଁ, ଯାହାକୁ ହ୍ୱାଇଟ୍ ତିଳ କହନ୍ତି ଆମେ।
Why says my ତିଳ।
ହଁ, ଏଇଟା ହ୍ୱାଇଟ୍ ରାଶି ବି କହନ୍ତି। ହଁ, ଆଣ୍ଡ ତାକୁ ଭଲସେ ଆଗେ ମିକ୍ସ କରିଦେବା।
ହଁ, ସବୁ ଦେଖାଯାଉଛି ବାଲ।
ହଁ, ଆଣ୍ଡ ୟା ଦେହରେ ଏବେ ଟିକେ ପାଣି ଆଡ଼୍ କରିବା।
ଠିକ ଅଛି, ଯେମିତି ଏଇଟା ପିଙ୍କ, ସେମିତି ଏଇଟା pink.
Yes, pink pink.
Pink pink match match.
ହଁ।
ବ୍ରେଡ୍ ଆଣିଛ ନା ବ୍ରେଡ୍?
ହଁ, ବ୍ରେଡ୍ ଆଣିବିନି ଆଉ ତୋ ପାଇଁ କ'ଣ ବନେଇବି?
କାଇ?
ଏଇଟା ଆକ୍ଚୁଆଲି ବାହାର କରିଦେଲେ ବେଟର ହୁଏ କି ବ୍ରେଡ୍ଟା ଟିକେ ସୋକ୍ କରିବ, ପ୍ରପରଲି ସୋକ୍ କରିପାରିବ, ସେଥିପାଇଁ ଏଇଟା ବାହାର କରିବେ, ନହେଲେ ନେସେସରି ବି ନାହିଁ, ଆପଣ ଚାହିଁଲେ ବି ରଖିପାରିବେ। ଗ୍ୟାସ୍ ଗରମ ହେଇଗଲା, ତେଲ ଟିକେ ପକେଇଦେବା। ବେଶୀ ତେଲ ଦରକାର ନାହିଁ ଏଇ ପ୍ୟାନ୍ ପାଇଁ, ବହୁତ କମ୍ ତେଲ ଦରକାର। ଆଣ୍ଡ ଅଲିଭ୍ ଅଏଲ୍ ମୁଁ ୟୁଜ୍ କରୁଛି, ସୋ ଅଲିଭ୍ ଅଏଲ୍ ବହୁତ ଲାଇଟ୍ରେ ବି ହେଇଯିବ। ଏବେ ବ୍ରେଡ଼୍କୁ ଏଇ ବେସନରେ ଆମେ ସୋକ୍ କରିବା। ଆପଣ ଘରେ ଏଇ ଡିଶ୍ର ନାଁ କ'ଣ ରଖିବେ, ମୋତେ ସଜେସନରେ ନିହାତି ଜଣେଇବେ। That's ଇଟ୍। ଢାଙ୍କିଦେବା, ଟିକେ ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ।
ଟେଷ୍ଟି।
ଟେଷ୍ଟି ନ ଖାଇକି ନା। ଆକ୍ଚୁଆଲି ଏଥିରେ ଆପଣ ସବୁ ଭେଜିଟେବଲ୍ସ ପକାଇ ପାରିବେ। ତ ଘରେ ଯଦି ପିଲାମାନେ ଭେଜିଟେବଲ୍ସ ଖାଉନାହାନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏମିତି ଯଦି ଡିଶ୍ ବନେଇକି ଆପଣ ଦେଉଛନ୍ତି, ତାହେଲେ ଆରାମସେ ଭେଜିଟେବଲ୍ସ ଖାଇବେ।
ମୁଁ ତ ଭେଜିଟେବଲ ଖାଉଛି ଘରେ।
କିଛି ତମେ ତ ମୋର ଗୁଡ୍ ଗର୍ଲଟା, ହଁ ନା?
ଆଉ କିଏ ବି ଏଇଟା ମୁଁ ଭୁଲରେ ତ ମେଞ୍ଚେ ମ୍ୟାଗି ନେଇ କିଏ ଆଣିଛନ୍ତି, କମ ଖାଉଛନ୍ତି।
ଆଚ୍ଛା, ତ ସ୍କୁଲରେ ମ୍ୟାଗି ଆଣୁଛନ୍ତି ସମସ୍ତେ?
ହଁ।
ଓକେ, ଆମେ ମ୍ୟାଗି ନେବାନି, ମ୍ୟାଗି ଥଣ୍ଡା ହେଇଗଲେ ଭଲ ଲାଗେନି, ହେ ନା? ଆମେ ଏଇ ଆଇଟମଟା ନେଇକି ଯିବା ଆଉ ସାଙ୍ଗମାନଙ୍କୁ ବି ଦେବା।
ହଁ।
Sharing is caring.
Caring.
ଏବେ ହେଇଗଲା ମୋ ଲାଡୋର ନୂଆ ବ୍ରେଡ୍ ସ୍ୟାଣ୍ଡୱିଚ।
ଆଉ ଏ ହାତ ମାନେ ବହୁତ ଗରମ ଅଛି।
ହଁ, एंड ये
ये सीधा पराठा ही बन गया।
पराठा बन गया। अब लाडो इसको खा के देखेगी।
ଜଳି ଯାଉଛି ହାତ କି।
ଗରମ ଗରମ ଖାଇବାର ଟେଷ୍ଟ କିଛି ଅଲଗା। କିଏ ଖାଇବ ଏଇଟା? ମୁଁ ଖାଇବି ନା ତମେ ଖାଇବ?
ତମେ ଖାଅ।
ହଁ, କେମିତି ଲାଗିଲା?
ବଢିଆ ମା, ଏଇଟା ବଢିଆ, ଏତେ କି ପ୍ରୋଟିନ୍ ଅଛି ବେବି।
ଏଥିରେ ବହୁତ ସାରା ପ୍ରୋଟିନ୍ ଅଛି, ଭେଜିଟେବଲ୍ସ ଅଛି, ବ୍ରେଡ୍ ଅଛି, ଆଉ ବହୁତ ସାରା ପ୍ରୋଟିନ୍ ବି ଅଛି। ଓକେ, ତ ଦେଖିଲେ ତ କେତେ ଇଜି ରେସିପି।
ହଁ।
ଆପଣମାନେ ବି ଚାହିଁଲେ ଆପଣମାନଙ୍କ ବ୍ରେକଫାଷ୍ଟ ଓ ଇଭିନିଂ ସ୍ନାକ୍ସରେ ଏଇ ଡିଶ୍ଟା ବନେଇବେ। ଆଉ ଏଇ ଡିଶ୍ର ନାଁ ଆପଣମାନଙ୍କ ଘରେ କ'ଣ ଆପଣ ଦେବେ, ସେଇଟା ମୋତେ କମେଣ୍ଟରେ ଜଣେଇବେ।
ମା, ଦେଖ, ବହୁତ ଟେଷ୍ଟି ଲାଗିଲା। ମା, ଏଇଟା ପୁରା ଫିନିଶ କରିଦେବେ।
ହଁ।
ୱିକେଣ୍ଡରେ ଆଉ ଇଭିନିଂରେ ବେବି ସହିତ ବସିକି ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ନୂଆ ତରିକା ଆମେ ଇନଭେଣ୍ଟ କରିଛୁ। କିଛି ଗୋଟେ ନୂଆ ରେସିପି ବନେଇବୁ ଆଉ ଲାଡୁର ମୋର ଖାଇବୁ। ସୋ ଆପଣମାନେ ବି ଏମିତି ୟୁନିକ୍ ୟୁନିକ୍ ଆଇଡ଼ିଆ ନିଜ ବେବିମାନଙ୍କ ସହ ସେୟାର କରନ୍ତୁ। ତା ସହିତ ଆମର ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନନ୍ୟା ଓଝା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ମାମା କହିଦିଅ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଇଏ।